ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ମହତାବ ମଇ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ବିଆରଟି ଟୁନାବାଳା ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ସକାଳେ ପ୍ରଭାତ ଫେରିବା ସହ ବଜାର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଆୟୋଜିତ ସଚେତନ ସଭାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ଅଙ୍କିତା ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ, ସମ୍ମାନିତ ଅତିଥି ଭାବେ ଶିଶୁ ବିକାଶ ଅଧିକାରୀ ରେଣୁବାଳା ଦାସ, ସ୍ଥାନୀୟ ସରପଞ୍ଚ କୃପାସିନ୍ଧୁ ସେଠୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରାମକୃଷ୍ଣ ଆପଟ, କିରାଣୀ ମଦନ ମୋହନ ନାୟକ, ମହତାବ ମଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମାକାନ୍ତ ଜେନା ପ୍ରମୁଖ ଯୋଗଦେଇ ଉପଯୁକ୍ତ ସଚେତନତା ଜାରି ରହିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି ବକ୍ତବ୍ୟ ଦେଇଥିଲେ।
କରିପାରୁନଥିଲୁ, but right now internet is accessible to all. ଆପଣମାନେ ୟୁଟ୍ୟୁବ ଭିଡ଼ିଓଜ ମାଧ୍ୟମରେ କି ଯାହା ବି ଆପଣଙ୍କର ଜିନିଷ ଆପଣଙ୍କ ଜାଣିବାକୁ ଚାହୁଁଛନ୍ତି, ୱିଦିନ୍ ଅ ସେକେଣ୍ଡ ଆପଣ କ୍ଲିକ୍ କରିବେ ଆଉ ଆପଣ ଇନଫର୍ମେସନ ପାଇପାରିବେ। This is a time of information technology revolution. ତ ଆପଣ ସେଇ ଟେକ୍ନୋଲୋଜିର ୟୁଜଟା
ଯେତେ ଚାକରାଣୀ ରୋଷେଇ କରି ଦେଇଯାଏ, ସେ ବୁଢ଼ା ବାପୁଟି ଉଠି ପାରେନି। ସେ ଶେଜ ପାଖରେ ପଡ଼ିଥାଏ, ଖାଇବାକୁ ଦେଇଥାଏ। ସେତେବେଳେ ସେ ତାଲା ପକେଇ ଦେଇ ପଳେଇଥାଏ। କିନ୍ତୁ ଯେତେବେଳେ ସେ ଚାକରାଣୀ ଭଲ ହେଇ ଆସିକି ଦେଖେ, ତାଲା ଖୋଲେ, ସେଠି ବୁଢ଼ା ବାପୁଟିଏ ନାହିଁ।
ଏହି କାର୍ଯ୍ୟକ୍ରମରେ ମହେଶ୍ୱର ଲେଙ୍କା, ଆଶୁତୋଷ ଲେଙ୍କା, ଲକ୍ଷ୍ମୀଧର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।